ହାଏ ଫ୍ରେଣ୍ଡସ୍, ଆଜି ଆମର ପଣ୍ଡିଚେରୀ ଆଶ୍ରମରେ ଆଜି ଲାଷ୍ଟ ଡେ। ଆଜି ଆମେ ରିଟର୍ନ କରୁଛୁ ଭୁବନେଶ୍ୱର। ତ ଆପଣ ଦେଖନ୍ତୁ କେମିତି ଆମେ ଯାଉଛୁ ଟ୍ରେନରେ। ମୁଁ ଆପଣଙ୍କୁ ପୁରା ଭୁବନେଶ୍ୱରରେ ପହଞ୍ଚିଲା ଯାଏଁ ଭିଡ଼ିଓ କରିକି ଦେଖେଇବି, ତ ଆପଣ ଦେଖନ୍ତୁ। ଆଉ ଏବେ ବ୍ୟାଗ୍ ପୁରା ପ୍ୟାକିଂ କରିକି ରେଡ଼ି କରିଦେଇଛି। ଆଉ ଭ୍ୟାନିଟି ଅଛି ଏଇଠି, କିଛିଟା ଜିନିଷ ବାହାରେ ଅଛି, ତାକୁ ନେବୁ। ଆଉ ଏଇଠି ମୟୂର ଯେଉଁ ଥିଲା ଆଣିଥିଲୁ, ମୟୂରଟା ନେଇକି ଯିବୁ। ବାସ୍, ଷ୍ଟେସନକୁ ଯାଇକି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଇ ରୁମ୍ରେ ଆମେ ରହିଥିଲୁ, ଦେଖନ୍ତୁ। ମାମା ବାବା ଏଇ ରୁମ୍ରେ ରହିଥିଲେ। ଏବେ ଆମେ ପ୍ୟାକିଂ କରିକି ବାହାରୁଛୁ। ଏବେ ଟାଇମ୍ ହେଲାଣି 1:10 ଉପରେ। 2:15ରେ ଟ୍ରେନ୍ ଛାଡ଼ିବ, ତ ଆମେ ମାନେ ବାହାରୁଛୁ ଏବେ ଯିବା ପାଇଁ।
ନାଇଁ, ମତେ ଏଇଟା ଭଲ।
ବର୍ତ୍ତମାନ ପଣ୍ଡିଚେରୀ ଷ୍ଟେସନରୁ ଗାଡ଼ି ଛାଡ଼ିଲା ଆଉ ଟାଇମ୍ ହେଇଛି 2:16। ଆଉ ବର୍ତ୍ତମାନ ଆମେ ଯାଉଛୁ। ଆଗକୁ ଦେଖନ୍ତୁ ଭିଡ଼ିଓ, ମୁଁ ଆପଣଙ୍କୁ ଜଣେଇବି। ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଭିଡ଼ିଓ କରିବି।
ସେ ତାର ସେ ଉପରେ ଶୋଇପଡ଼ନ୍ତା, ଆଉ ମୟୂର ମାନେ ଉପରେ ଭଲ ରଖିଥିଲା।
ବର୍ତ୍ତମାନ ଟ୍ରେନ୍ ଛାଡ଼ି ସାରିଲାଣି, ଆମେ ଯାଉଛୁ। ପଣ୍ଡିଚେରୀ ଷ୍ଟେସନରେ ଆମେ କରିଥିଲୁ, ଥାର୍ଡ ଏସିରେ ଟିକେଟ୍ କରିଥିଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ।
ଏସି ଟିକଟ ତ କହିବ।
ବର୍ତ୍ତମାନ ମାମା ଖାଉଛି ଦହି ଭାତ ଆଉ ଜ୍ୟୋତ୍ସ୍ନା ଖାଉଛି ଆମର ଖେଚେଡ଼ି। ଆଉ ବାବା ଖାଇବେ ପାଉରୁଟି କଦଳୀ, ମୁଁ ଖାଇବି ଖେଚେଡ଼ି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 8:30, ତ ସେଥିପାଇଁ ଆମେ ଏବେ ଡିନର କରିଦେଉଛୁ। କାଲି ସକାଳେ ଦେଖିବା କ'ଣ ଖାଇବା। ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ଉଠିଗଲାଣୁ, 7:25 ହେଇଛି। ଆଉ ଏବେ ଦୁବାଡ଼ା ପାଖାପାଖି ହେଉଛି। ଦୁବାଡ଼ା ଷ୍ଟେସନରେ ଓହ୍ଲେଇକି କଣ କିଣିବା। ଏବେ ମୁଁ ଅଛି ଦୁବାଡ଼ା ଷ୍ଟେସନରେ। ମୁଁ ଖୋଜୁଥିଲି କ'ଣ ଖାଇବାକୁ ଅଛି କି କ'ଣ ଦେଖୁଥିଲି, ହେଲେ ଖାଇବାକୁ କିଛି ନାହିଁ। ଟ୍ରେନ୍ ଛାଡ଼ିଦେଲା, ଏବେ ଯାଉଛି। ଦୁବାଡ଼ା ଷ୍ଟେସନରେ ମୁଁ ଖାଇବାକୁ ଖୋଜୁଥିଲି, ତା ଭିତରେ ଟ୍ରେନ୍ ଛାଡ଼ିଦେଲା। ତ ଭାଗ୍ୟ ଭଲ ମୁଁ ଦେଖିଦେଲି। ତ ଦେଖିଲା ପରେ ମୁଁ ଟ୍ରେନ୍ ଉପରକୁ ଚଢ଼ିଗଲି। ବର୍ତ୍ତମାନ ମୁଁ ବ୍ରସ୍ କରୁଛି। ବାକି ସମସ୍ତେ ବ୍ରସ୍ କରିକି ଫ୍ରେଶ୍ ହେଇସାରିଲେଣି। ଆଉ ଟିକେ ପରେ ଟିଫିନ୍ କରିବୁ, ବ୍ରେକଫାଷ୍ଟ। ଭିଡ଼ିଓ ବନାଉଛି, ତମେ ଖାଅ, ତମେ ଖାଅ, ବ୍ରେଡ୍ କଦଳୀ ଖାଅ। ତମ ବ୍ରେଡ୍ କାଇଁ ଭଲ ଲାଗୁଛି? ହଉ, ଆମେ ବିଶାଖାପାଟଣାରେ କିଣିବୁ, ଖାଇବୁ।
ମୋ ଦା ଖୁଡ଼ି ଆଣିବେ।
ତମେ ବ୍ରେଡ୍ କଦଳୀ ଖାଉଥାଅ, ଆମେ ବିଶାଖାପାଟଣାରେ କିଣିବୁ, ଖାଇବୁ।
ବିଶାଖାପାଟଣାରୁ ମୋ ଦାଦା ଖୁଡ଼ି ଆଣିବେ, ମୁଁ ଖାଇବି।
ହଁ, ତ ଦାଦା ଖୁଡ଼ି ଗାଁରେ ଅଛନ୍ତି। ଏବେ ଯେମିତି ଆପଣ ଦେଖିପାରୁଥିବେ, ଏବେ ମୁଁ ଅଛି ବିଶାଖାପାଟନମ ଷ୍ଟେସନରେ। ଆଉ ଏଇଠି ମୁଁ ଦେଖୁଛି କ'ଣ କିଣିବି ଟିଫିନ୍ ପାଇଁ। ତ ଆମେ କିଣିଥିଲୁ ଇଡ଼ଲି, ଚଟଣି ଆଉ ବରା, ବଡ଼ା 4 ପ୍ଲେଟ୍ କିଣିଥିଲୁ। ତ ସେଇଟା ଆମେ ଖାଇବୁ ବର୍ତ୍ତମାନ। ଆଉ ତା ସହିତ କିଣିଥିଲି କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ, ସେଇଟା ବି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଏଇସବୁ ଆମେ କିଣିଥିଲୁ ବିଶାଖାପାଟନମ ଷ୍ଟେସନରୁ। ଯେମିତି ମୁଁ କହୁଥିଲି, ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ କିଣିଥିଲୁ। ଦେଖନ୍ତୁ, ଆଉ ବର୍ତ୍ତମାନ ଆମେ ଖାଉଛୁ। ଖାଇବା ପାଖାପାଖି ସରି ଆସିଲାଣି। ଖାଇବା ବହୁତ ଟେଷ୍ଟି ଥିଲା, ଭଲ ଥିଲା। ଆମେ ଆସିକି ବାଲୁଗାଁ ଷ୍ଟେସନରେ ଓହ୍ଲେଇଲୁ, 2:05-10 ହେଇଥିବ। ଆକ୍ଚୁଆଲି ବାଲୁଗାଁ ଷ୍ଟେସନରେ ଟ୍ରେନ୍ ରହିବା କଥା ନାହିଁ, ପଣ୍ଡିଚେରୀ ହାୱଡ଼ା ଟ୍ରେନ୍। ଆଉ ଏଇଟା ବାଲୁଗାଁ ଷ୍ଟପେଜରେ ରହିବା କଥା ନାହିଁ, ସୁପର ଫାଷ୍ଟ ଟ୍ରେନ୍। ବ୍ରହ୍ମପୁର ଯେତେବେଳେ ରହିଲା, ସେତେବେଳେ ଆମେ ଶ୍ରୀମାଙ୍କୁ ମୁଣ୍ଡିଆ ମାରିଲୁ। ବ୍ରହ୍ମପୁରରେ ରହିଲା ତ ବାଲୁଗାଁ ଟିକେ ରହିଯାନ୍ତା ଯଦି, ଆମେ ବାଲୁଗାଁରେ ଓହ୍ଲେଇ ପଡ଼ନ୍ତୁ, ନହେଲେ ଆମକୁ ଖୋର୍ଦ୍ଧା କିମ୍ବା ଭୁବନେଶ୍ୱରରେ ଓହ୍ଲେଇବାକୁ ପଡ଼ିବ। ଆଉ ସେଥିପାଇଁ ଆମେ କାର୍ ବି, ମାନେ ଆମର ରିଲେଟିଭ୍ ଜଣେ, ତାଙ୍କ କାର୍ ପାଇଁ ବି କହିଦେଇଥିଲୁ। କିନ୍ତୁ ଆମେ କଣ୍ଡିସନ୍ ରଖିଥିଲୁ ଯେ ବାଲୁଗାଁରେ ଯଦି ଟ୍ରେନ୍ ନ ରହିଲା, ତାହେଲେ ଆମେ ଖୋର୍ଦ୍ଧାରୁ କିମ୍ବା ଭୁବନେଶ୍ୱରରୁ ଆସିବୁ, ତ ସେଇ ଅନୁସାରେ କାର୍ ନେଇକି ଆସିବା ପାଇଁ। ତ ଆମେ ମାଆଙ୍କୁ ମୁଣ୍ଡିଆ ମାରୁଥିଲୁ, ଯେମିତି ହେଉ ମାନେ ବାଲୁଗାଁରେ ଟ୍ରେନ୍ ରହିଯାଉ। ତ ଆମେ ଲଗେଜ୍ ପତ୍ର ସବୁ ଆଣିକି ଗେଟ୍ ପାଖରେ ୱେଟ୍ କରିଥିଲୁ ବାଲୁଗାଁ ଷ୍ଟେସନ ପୂର୍ବରୁ। ଆଉ ମାନେ ମାଆଙ୍କ କୃପାରୁ ଟ୍ରେନ୍ ବାଲୁଗାଁ ଷ୍ଟେସନ ରହିଲା ଆଉ ଆମେ ବାଲୁଗାଁରେ ସମସ୍ତେ ଆରାମସେ ଓହ୍ଲେଇଲୁ। ଓହ୍ଲେଇକି ସେଠୁ ଅଟୋ କରିକି ଘରକୁ ଆସିଗଲୁ। ଆଉ ଘରକୁ ଆସିଲା ପରେ ଫ୍ରେଶ୍ ହେଇକି ଆମେ ଲଞ୍ଚ ବି କଲୁ। ଯେହେତୁ ଲେଟ୍ ହେଇଯାଇଛି ଟିକେ, ତଥାପି ଲଞ୍ଚ କରିଦେଲୁ।
ଯେହେତୁ ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ତ ସେଥିପାଇଁ ଆମେ ଖାଇବା ବି କିଣିକି ନେଇକି ପଳେଇ ଆସିଥିଲୁ। ତ ମୁଁ ଆଣିଥିଲି ତିନିଟା ଭେଜ୍ ମିଲ୍ ଆଉ ଗୋଟେ ମୋ ପାଇଁ ଚିକେନ୍ ବିରିୟାନୀ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଉଛୁ ଏବେ। ଭେଜ୍ ମିଲ୍ରେ ଥିଲା ଭାତ, ଡାଲି, ଶାଗ, ମସରୁମ୍ ଆଉ ଚିପ୍ସ ଆଉ ଗୋଟେ ଆଳୁ ପୋଟଳ ଭଜା। ଆଉ ମୁଁ ଆଣିଥିଲି ଚିକେନ୍ ବିରିୟାନୀ ଆଉ ଚିକେନ୍ କରି। ତ ବର୍ତ୍ତମାନ ଆମେ ଖାଉଛୁ, ଦେଖନ୍ତୁ। ଘରକୁ ଆସିକି ଲଞ୍ଚ ବି ଆମର ସରିଗଲାଣି ଆଉ ଏବେ ଆମେ ଟିକେ ରେଷ୍ଟ ନେବୁ। ତଥାପି ମାନେ ଆମେ ଏସିରେ ଆସିଛୁ, ତଥାପି ଆମର ଟିକେ ରେଷ୍ଟ ଦରକାର, ହାଲକା ରେଷ୍ଟ ଦରକାର। ତ ଆମେ ଟିକେ ରେଷ୍ଟ ନେବୁ ଆଉ ବହୁତ ଜଲ୍ଦି ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆସିବ। ତ ଏଇଭଳିଆ ସବୁ ଇଣ୍ଟରେଷ୍ଟିଂ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। Thank you, thanks for watching.